ବର୍ଷାଟା ଯେଉଁ ଭଳିଆ ହେଉଛି, ମୁଁ ଛତା ଘିନିକି ଆସିଛି, ଛତା ମାରିକି ରୋଷେଇ ହେବ। ତ ତେଲ ବହୁତ ତାତିଗଲାଣି, ବର୍ତ୍ତମାନ ଗୋଟା ମସଲା କିଛି ଛାଡ଼ିଦେବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଭଦ୍ର ଟୋକାର ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଭାଇ, ଆଜି କ'ଣ ପ୍ରୋଗ୍ରାମ୍ ଅଛି?
ଆଜି ପୁରା ଫିଷ୍ଟ ଅଛି।
ଆଜି ପୁରା ମଟନ୍ ଫିଷ୍ଟିଟେ ଅଛି, ପୁରା ମାନେ ଜଙ୍ଗଲୀ ଫିଷ୍ଟି। ତ ଯିବା ମଟନ୍ ପାଇଁ, ମଟନ୍ ଆଣିକି ତାପରେ ପ୍ରୋଗ୍ରାମ୍ ଷ୍ଟାର୍ଟ କରିବା। କ'ଣ କେମିତି ହେଉଛି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ।
ଦେଖ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲ୍ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇ ଭିଡ଼ିଓ ଦେଖୁଛନ୍ତି ଫେସବୁକ୍ ପେଜ୍ରେ, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, let's go.
ଟିକେ ଗୋଟେ ମିନିଟ୍, ପଲିଥିନ୍ ଗାଡ଼ି କାଁ ନେବେ?
ହୁଁ।
ଦେଖନ୍ତୁ, ଆମେ ମଟନ୍ ଫଟନ୍ ନେଇ ଆସିସାରିଲୁଣି। ବର୍ତ୍ତମାନ ଏଇଟା ଆମର ସାଇଜ୍ ଏଇଟା ଦେଖିକି ନେଇକି ଆମ ଚୁଲାଟା ବନା ହେବ। ଚୁଲାଟା ବନା ହେବ, ପାଲ ଫାଲ ପଡ଼ିଯାଇଛି। ଆଉ
ଗୋଟେ ବ୍ୟାଗ।
ତ ଚୁଲା ଫୁଲା ଆମର ବନା ଚାଲିଛି। ଲୋକେସନଟା ଦେଖିପାରୁଥିବେ।
कुछ याद ही नहीं कि पैसे कहाँ से आए, क्यों लौटाएंगे?
ତ ବର୍ତ୍ତମାନ ଆମର ସବୁ ଜିନିଷ ଗୁଡ଼ା ସବୁ ରେଡ଼ି ହେଇଯାଇଛି, ଆଉ ତାର ପ୍ରୋସେସିଂ ବର୍ତ୍ତମାନ ଚାଲିବ।
जाएगी तो लालच में आके कोई तुझसे ये पैसे ले ही लेगा। बात तो आप ठीक ही कर रहे हो। दिवाली के दिन घर आई लक्ष्मी को मना नहीं करते। ये मैडम सही कह रही है, ये पैसे मैं ही रख लेती हूँ।
ମଟନ୍ ଫଟନ୍ ପୁରା ମାନେ ଆଣିକି ପୁରା ରେଡ଼ି କରିଦେଇଛି।
इन पैसों से तो मेरी दिवाली के सारे खर्चे निकल जाएंगे। अब।
ଅଦା ଫଦା ଛଡ଼ା ଛଡ଼ି ଆମର ଚାଲିଛି ବର୍ତ୍ତମାନ। ଅଦା ଟିକେ ଧୋଇଦି।
ରସୁଣ ଛଡ଼ା ନା,
हम जिस पैसे से उन गरीबों की मदद करने वाले थे।
ଆମେ ଖାଲି ଏଇଗୁଡ଼ା ପକା।
ବର୍ତ୍ତମାନ ଆଳୁ ଆମର କଟା ସରିଯାଇଛି।
ସେଠୁ କିଛି ମତ।
ବର୍ତ୍ତମାନ ଆମର ଚୁଲିଟା ଲାଗିବ। ବର୍ତ୍ତମାନ ଆମର ଚୁଲିଟା ଲାଗିବ। ବର୍ତ୍ତମାନ ଆମର କଡ଼କା ତାତିଗଲାଣି, ତେଲ ଦେବା, ଟିକେ ଆଳୁଟା ଭାଜି ନେବା।
ତ ବର୍ତ୍ତମାନ ଆମର ମସଲା ପଳେଇ ଆସିଛି।
ପିଆଜ ତ ଥରେ ଘରୁ ଆଣିଥିଲୁ।
ତ ବର୍ଷା ପକେଇଲାଣି, ଆଳୁ ବି ହେଇଯାଇଲାଣି। ପିଆଜ ସେପଟରେ କଟା ଚାଲିଛି। ମଟନଟା ଧୁଆ ହେଇନି, ହବ। କାଢ଼ିଦେବା ଆଳୁ ବର୍ତ୍ତମାନ। ତେଲ ଅଲରେଡ଼ି ପଡ଼ିଯାଇଛି, ଆପଣମାନେ ବି ସାଉଣ୍ଡରେ ଶୁଣିପାରୁଥିବେ ବର୍ଷା ହେଉଛି। ତ ବର୍ଷାଟା ଯେଉଁ ଭଳିଆ ହେଉଛି, ମୁଁ ଛତା ଘିନିକି ଆସିଛି, ଛତା ମାରିକି ରୋଷେଇ ହେବ। ତ ତେଲ ବହୁତ ତାତିଗଲାଣି, ବର୍ତ୍ତମାନ ଗୋଟା ମସଲା କିଛି ଛାଡ଼ିଦେବା। ପୁରା ଫାୟାର। ଟମାଟୋ କାଟିଦିଅ। ତ ପିଆଜ ପକେଇବା ବର୍ତ୍ତମାନ। ତ ବଣ ଭୋଜି କେତେ କଷ୍ଟ ଦେଖନ୍ତୁ, ବର୍ଷା ଚାଲିଛି, ଆମ ରୋଷେଇ ଚାଲିଛି। ତ ବର୍ତ୍ତମାନ ଆମର ମଟନ ଧୁଆ ଚାଲିଛି, ପୁରା ଫ୍ରେଶ୍ ମଟନ।
କଣ ଦେଇ ପଳେଇ
ତ ଏପଟରେ ପିଆଜ ହେଇଗଲାଣି। ତ ପିଆଜ ବର୍ତ୍ତମାନ ଆମର ହେଇଯାଇଛି, ମସଲା ଦେବା।
ମସଲା ପକା। ବୋତଲ ପାଣି ପକା, ବୋତଲ ପାଣି ପାଣି ମସଲା ପକେଇ।
ଓ ଧରଣ ମସଲାଟା ହେଇଗଲାଣି। ଚୁଲି ଏପଟରେ ଜଳୁଛି ହାଲକା ହାଲକା, ବର୍ଷା ତ ହାଲକା ହେଇଯାଇଛି। କୋଉ ଟାଇପ୍ର ଦିଶୁଛି ଦେଖ ମସଲାଟା। ଟମାଟୋ ବର୍ତ୍ତମାନ ଛାଡ଼ିଦେବା। ତ ଦେଖିପାରୁଥିବେ ଆମର ମସଲା ବର୍ତ୍ତମାନ ହେଇଗଲାଣି, ତେଲ ଛାଡ଼ିଦେଲାଣି। ତ ବର୍ତ୍ତମାନ ମଟନଟା ପକେଇଦେବା। ମଟନଟା ପୁରା ଫ୍ରେଶ୍ ମଟନ ଅଛି। ଓହ, ବର୍ତ୍ତମାନ କିଛି ସମୟ ଆମେ କଷି ନେବା ଭଲସେ। ଓ ବର୍ତ୍ତମାନ ଆମର ମଟନ ହେଇଗଲାଣି, କଷାଟା ପାଣି ମରିଗଲାଣି। ବର୍ତ୍ତମାନ ଆଳୁ ଦେଇଦେବା।
ପାଣି ଅଳ୍ପ କିଛି ଦେବା।
ଠିକ ଏକାଥରେ ବସେଇ ହେଲା। ଦୀଘା ବାଥର ଦୀଘା।
ଟୋଟାଲି ହାଲକା ହାଲକା ଜାଳ।
ଯା ଯା, ଆଉ ଟିକେ ପାଣି ଦେ।
ମଟନ କୋଉ ଟାଇପ୍ର ଫୁଟିଲାଣି ଦେଖନ୍ତୁ।
ହୁଁ।
ମଟନଟା ବର୍ତ୍ତମାନ ଆମର ହେଇଯାଇଲାଣି। ତ ଆମର ଖାଇବା ପିଇବା ପାଇଁ ପୁରା ଆମେ ରେଡ଼ି ହେଲୁଣି।
ପତ୍ରଟା।
ଓ ଆସିଛି ଆମର ଖାଇବା ପାଇଁ। ତଡ଼କାରେ ବି ବସିକି ରହିଛି ଆଉ ଖାଇବା ଆରମ୍ଭ କରିବା। ବଣଭୋଜିଟା ବର୍ଷା ବର୍ଷିର ପୁରା ମାନେ କଟିଗଲା, ପାଗଟା ବି ଭଲ ଦେଇଛି। ବାহ, କଲିଜା ପିସ୍ଟା ଫାଷ୍ଟ ଯିବ। ମଟନଟା ସିଝିଛି ବଢ଼ିଆ।
ହୁଁ।
ନୂଆ ବର୍ଷ ପାଇଁ ହେଲା ଗୋଟେ। ହଁ,
ହୁଁ। ମଟନଟା ଯେତିକି ସିଝିବ ଠିକ୍, ପୁରା ସିଝେଇ ଦେଲା ପାଟିରେ ମେଲ୍ଟ ଭଳିଆ ଖାଇବ।
ମଟନଟା ଏତିକି ହିସାବରେ ସିଝିବ ଠିକ୍ ନାଇଁ। ଓ, ଝୋଳଟା ମାନେ ଟପ୍ ହେଇଛି, ଯାହା କହୁଛୁ କହ ଭାଇ, ଝୋଳଟା ବୋବାଲ ହେଇଛି। ବେଶୀ ମସଲା ନାହିଁ, ବେଶୀ ତେଲ ନାହିଁ ନା।
ଆମର ବଢ଼ିଆ।
ଚର୍ବି ପିସ୍ଟା ମିଳେଇ ଯାଉଛି ପୁରା ପାଟିରେ।
ଆଉ ମାଂସ ରଖିଛନ୍ତି ତୁ କହୁଛୁ? ମୁଁ କହିଲି ଆଉ ମାଂସ ରଖୁଛୁ ଏତିକି।
ପୁରା ପରଫେକ୍ଟ ଅଛି। ହଁ, ଝୋଳଟା କିନ୍ତୁ ମସ୍ତ ହେଇଛି, ଯାହା କହୁଛୁ କହ।
କିନ୍ତୁ ସେ ଝୋଳ କାହାକୁ ଦେବୁନି, ବାସ୍ ଝୋଳ ଆଉ କଣ ସମସ୍ତଙ୍କୁ ଠିକ।
ହଁ, ଠିକ୍ ଗାଡ଼ି ଝୋଳ। ଝୋଳ ଠିକ୍ ଦିଆହେଇଛି। 2 ଚାମଚ ଝୋଳ ନହେଲେ ଆମର ଆଉ କେତେ ଚାମଚ ହେଲା କି ନା? ଏଇ ଝୋଳର ପେଟ ମୁଣ୍ଡ ପିସ୍ ଖରାପ ହବନି।
ହୁଁ। କେତେ ମାଂସ ଅଛି ମାଂସ?
ପେଟ ଭର୍ତ୍ତି।
ହୁଁ।
10ଟା ବେଳକୁ କାମ ସଫା।
ହଁ, ମୁଁ 12ଟା ଖଣ୍ଡେ ହେଲାଣି, ଦେଖିଲା ବେଳକୁ 10ଟା। ଆଉ ଦେଖୁନୁ, ଆମେ 7ଟାରେ ଗଲେ, କିଣିଲେ, ପଳେଇ ଆଇଲେ, ଆସିକି ବସେଇଲେ, କେତେ ସମୟ କହ?
ଏଇଠି ଫ୍ରେଶ୍ ଜିନିଷଟା ଖାଇ ଛଟଛଟ ଛଟଛଟ ହଉଥିଲା।
ହଁ, ପକା।
ପାଟିଆ କ'ଣ ଥିଲା?
ଏ ପୋଖରୀ ସେଟା।
ଖାଇବା ପିଇବା ସରିଲା, ଦେଖା ହବା ଗୋଟେ ନେକ୍ସଟ ଭିଡ଼ିଓରେ।
ଏଟା କଣ କରିବା? ଏଥିରେ ପକେଇଦେବୁ।
ଟାଟା, ବାବା।